ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଟେନ୍ଥର ଫାର୍ଷ୍ଟ ଚାପ୍ଟର ଭୌତିକ ବିଜ୍ଞାନ ପଢ଼ିବା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା କ'ଣ, ସେଇଟା କେତେ ପ୍ରକାର, ମାନେ କିପରି ଆମେ ଜାଣିବା ଯେ ବସ୍ତୁଟି ରାସାୟନିକ ପ୍ରତିକ୍ରିୟା କରିଛି। ତ ରାସାୟନିକ ସମୀକରଣ କ'ଣ, ତାକୁ କିପରି ଲେଖିବା, ସେଥିରେ କ'ଣ ନିୟମ ଥାଏ, କ'ଣ ରୁଲ୍ସ ଥାଏ, ସେ ବିଷୟରେ ଆମେ ଏହି ଚାପ୍ଟରରେ ପଢ଼ିବା। ଦୈନିକ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଲେ, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଅଙ୍ଗୁର ରହିଲେ ପଚିଗଲେ, ଖାଦ୍ୟ ରନ୍ଧା ହେଲାବେଳେ, ଖାଦ୍ୟ ହଜମ ହେଲାବେଳେ ଓ ଆମେ ଶ୍ୱାସକ୍ରିୟା କଲାବେଳେ। ଆମେ ଜାଣିଛେ ଯେ ଖରାଦିନେ ଯଦି କ୍ଷୀରଟାକୁ ସାଧାରଣ ତାପମାତ୍ରାରେ ରଖିବା, ସେଇଟା କ'ଣ ହେବ? ନଷ୍ଟ ହେଇଯିବ କି ଖାଇବା ଯୋଗ୍ୟ ରହିବ ନାହିଁ। ଯଦି ଲୁହା ତାୱା, କଡ଼େଇ, କଣ୍ଟା ଏରା ସବୁ, ଯଦି ଲୁହା କଣ୍ଟା ଏରା ସବୁ ଯଦି ଆମେ ବାହାରେ ରଖିବା, ସେଇଟା କ'ଣ ହେବ ନା କଳଙ୍କି ଲାଗିଯିବ। ଅଙ୍ଗୁର ଯଦି ରହିବ, ସେଇଟା ପଚି ଯାଇକି ନଷ୍ଟ ହେଇଯିବ। ଯଦି ଖାଦ୍ୟ ରନ୍ଧା ହେଇକି ଥୁଆ, ରନ୍ଧା ଖାଦ୍ୟ ରଖା ହେଇଯିବ, ତ ସେଇଟା କ'ଣ କିଛି ସମୟ ପରେ ଖରାପ ହେଇଯିବ ବି, ଯେଉଁ ଖରାପ ହେଇକି ନଷ୍ଟ ହେଇଯିବ। ତ ଖାଦ୍ୟ ହଜମ ହେଲେ ମଧ୍ୟ ଖରାପ ହେଇକି ନଷ୍ଟ ହେବ। ତ ସେ କହିଲା ଯେ ଉପରୋକ୍ତ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ଘଟିଥାଏ। ସେ କ'ଣ କହିଲା ଯେ ଉପରେ ଯେଉଁ ସବୁ ଜିନିଷ ଦେଇছে, ମୁଁ ଏଇନା ଟିକେ ପୂର୍ବରୁ କହିଥିଲେ କ'ଣ ଚେଞ୍ଜେସଟା ଆସିବ, ତ ସେ ସେୟା କହିଲା ଯେ ପ୍ରକୃତିର ପଦାର୍ଥ ଗୁଡ଼ିକର ପ୍ରକୃତି ଓ ନିଜର ସତ୍ତାରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛେ। ଆମେ ଯେଉଁ ପୂର୍ବ କ୍ଲାସ୍ରେ, ଆମ ଯେଉଁ ନାଇନ୍ଥ କ୍ଲାସ୍ରେ ଅଛି, ସେଇ ବିଷୟରେ ଅଛି, ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ବହୁତ କିଛି ତଥ୍ୟ ଦେଇଛି, ସେଇ ବିଷୟରେ ସେ କହିଲା। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁଛୁ। ରାସାୟନିକ ଚେଞ୍ଜେସ୍, ଯେଉଁ ପରିବର୍ତ୍ତନ ଘଟିଥାଏ ବା ଚେଞ୍ଜେସ୍ ଆସିଥାଏ ଗୋଟେ ବସ୍ତୁରେ, ତାହାକୁ ଆମେ ଯଦି ସେଇଭଳି ମାନେ ରାସାୟନିକ ପ୍ରତିକ୍ରିୟା ଭାବରେ ବା ରାସାୟନିକ ପରିବର୍ତ୍ତନ ଯେଉଁଟା, ଯଦି ସେଇ ବସ୍ତୁଟା ସେହିପରି ଭାବରେ ପରିବର୍ତ୍ତନ ହେଲା, ତ ଆମେ ତାହାକୁ କ'ଣ ରାସାୟନିକ ପ୍ରତିକ୍ରିୟା କହୁଛୁ ସେ ପ୍ରୋସେସଟାକୁ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ମାନେ ତୁମେମାନେ ବହୁତ ଏକ୍ସାଇଟେଡ଼ ଥିବ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, କେମିତି ହେଉଛି। ତ ସେ ବିଷୟରେ ସେ ଟିକେ କହିଲା ଯେ ଆମେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି, ଆମେ କେମିତି ଜାଣିବା ଯେ ସେଠି ଗୋଟେ ରାସାୟନିକ ପରିବର୍ତ୍ତନ ବା ଚେଞ୍ଜେସ୍ ହେଇଛି? ସେ କ'ଣ କହିଲା ଯେ ନା ରାସାୟନିକ ପରିବର୍ତ୍ତନ ଘଟିଲେ, ମାନେ କୌଣସି ବସ୍ତୁରେ ଯଦି ରାସାୟନିକ ପରିବର୍ତ୍ତନ ଘଟିବ, ତ ତୁମେ ଜାଣିବ କ'ଣ ରାସାୟନିକ ପ୍ରତିକ୍ରିୟା ହେଇଛି। ତ ସେଇଟା ଆମକୁ ନୋଟିସ୍ କରିବାକୁ ପଡ଼ିବ। ଏହି ସବୁ ପ୍ରଶ୍ନର ଉତ୍ତର ପାଇଁ ଆସ କେତୋଟି ପରୀକ୍ଷା କରିବ। ତ ସେ କିଛି ଏକ୍ଜାମ୍ କରିବା ପାଇଁ, ମାନେ ଏକ୍ଜାମ୍ କହିନି ଏଇଠି ନା, କିଛି ଟେଷ୍ଟ କରିବା ପାଇଁ କହିଲା ଯେ ନା ଏମିତି ପରୀକ୍ଷାଟା କଲେ ଆମେ ଜାଣିବା ଯେ ସେଇଟା କ'ଣ ଯେଉଁ ରାସାୟନିକ ପରିବର୍ତ୍ତନଟା ହେଉଛି, ତାହାଦ୍ୱାରା ସେଇଟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହୁଛେ। ତୁମ ପାଇଁ କାମ, ଫାଷ୍ଟ କାମ ଦେଇଦେଲା, ଗୋଟେ 2 ସେମି ଲମ୍ବର ଏକ ଗୋଟେ ମ୍ୟାଗ୍ନେସିୟମ୍ ପତଳା ପାତକୁ ନିଅ ଓ ତାକୁ ବାଲି କାଗଜରେ ସାହାଯ୍ୟରେ ସଫା କର। ଗୋଟେ ମାନେ 2 ସେମି ତ ଜାଣିଥିବ, ଏତିକି ବହୁତ ଛୋଟ ହେଇଥିବ, ମତଲବ ଏତିକି ଟିକେ ହେଇଥିବ ସାୟଦ। ତ ସେଇଥିରୁ ଗୋଟେ ମ୍ୟାଗ୍ନେସିୟମ୍ ପାତ ନିଅ। ସବୁ ବିଭିନ୍ନ ପ୍ରକାର ପାତ ମିଳୁଛି, ସୁନାର ପାତ ଶୁଣିଥିବ, ତ ସେଇଥିରୁ ଗୋଟେ ମ୍ୟାଗ୍ନେସିୟମ୍ର ପାତଟେ ନିଅ ଆଉ ତାକୁ ବାଲି କାଗଜରେ ଯଦି ତା ବାହାରେ ଯଦି କୌଣସି ମଳି ଫଳି କି କେଉଁ ଜିନିଷ ପଶିଥିବ, ବାଲି କାଗଜରେ କ'ଣ ସେଇଟା ଭଲ ଭାବରେ ସଫା କର, ଯାହାଦ୍ୱାରା କି ସେଇଟା କ'ଣ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଦେନ୍ କ'ଣ କହିଲା ନା ଆହାର ଏକ ପାଶକୁ ଚିମୁଟାରେ ଧରି ଅନ୍ୟ ଏକ ପାଶକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କର। ସେ କ'ଣ କଲା, ଗୋଟେ ତାର ଗୋଟେ ସାଇଡ଼୍କୁ କ'ଣ କରିବ ନା ତାକୁ ଗୋଟେ ସାଇଡ଼୍ରେ ଚିମୁଟାରେ ଧରିକି, ଯେଉଁ ସ୍ପିରିଟ୍ ଲ୍ୟାମ୍ପ ତୁମ ପାଖରେ ଯେଉଁ ଲ୍ୟାମ୍ପ ଜାଣିଥିବ, ଯେଉଁ ଲଣ୍ଠନ କହୁଛ, ତାକୁ ଆମେ ଲ୍ୟାମ୍ପ କହୁ। ଆଉ ବର୍ଣ୍ଣର ତ ସମସ୍ତେ ଜାଣିଥିବ, ତୁମେ ନାଇନ୍ଥ କ୍ଲାସ୍ରେ କିଛି କରିଥିବ ନା ଟେଷ୍ଟ ନିଆ, ତ ଜାଣିଥିବ ବର୍ଣ୍ଣର କ'ଣ। ସେଇଟାକୁ କ'ଣ କରିବ ନା ଜଳାଅ ଭଲ ଭାବରେ। ଜଳି ସାରିଲା ପରେ କ'ଣ ସେଇଟା ପୋଡ଼ି ସାରିଲା ପରେ କ'ଣ କିଛି ପାଉଁଶ ବାହାରିବ। କାଠ ତୁମେ ଜଳେଇବ ଯଦି, ତ କ'ଣ ପାଉଁଶ ବାହାରୁଛି ନା, ତ ସେ ଜିନିଷକୁ ଯଦି ପୋଡ଼ିବ ତ କ'ଣ ପାଉଁଶ ନିଶ୍ଚୟ ବାହାରିବ। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବ। ମାନେ ଆଖିଠାରୁ ଟିକେ ଦୂରେଇକି ରଖିବ ନା, ଯଦି ସେ ଯେଉଁ ନିଆଁଟା ଯଦି ଆଖି ପାଖକୁ ବାଜିଲେ କ'ଣ ହେବ? ଆଖି ଖରାପ ହେବ ନା। ତ ସେଥିପାଇଁ କହିଲା ଯେ ଯେଉଁ ମ୍ୟାଗ୍ନେସିୟମ୍ ପାତଟାକୁ ଟିକେ ନାକୁ ଦୂରରେ ରଖି ଭଲ ଭାବରେ ଜଳେଇବ। କିପରି କରିବ ଏ ଚିତ୍ରରେ ଦେଇଛି, ମାନେ ସେଇଠି ଏଇଟା ଗୋଟେ ଡ୍ରଇଂଟା ଦେଇଛି, ଦେଖ ଯେ ସେ ଏଇଟା କ'ଣ, ଏଇଟା ହେଉଛି ଚିମୁଟାଟା, ଯେ ତୁମେ ବର୍ଣ୍ଣର କହୁଥିଲ କେଉଁଟା, ଏଇଠି ବର୍ଣ୍ଣର ଏମିତି ଦେଖାଯାଏ, ଦେଖିପାରୁଥିବ ତୁମେମାନେ। ଆଉ ଯେଉଁ ମ୍ୟାଗ୍ନେସିୟମ୍ ପାତଟା ସେଇ ଏଇଟା ଧରିଛି, ସେଇ ଯେଉଁ ପାତଟା ଯେଉଁ ଏଇସବୁ ରହିଲା, ଯେଉଁ ପାଉଁଶଟା ବାହାରିଲା, ସେଇଟାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କହୁ, ସେ କହିଦେଲା ଏଇଠି। ତ ତୁମେ କ'ଣ ଦେଖୁଛ? ଆମେ ଦେଖିଲେ ଯେ କିଛି ପାଉଁଶ ଟାଇପ୍ର ବାହାରୁଛି। ସେ କହିଲା ନା କ'ଣ ବାହାରିଲା, ତୁମେ ଟେଷ୍ଟ ବି କରିବ ତ, କିନ୍ତୁ ତଥାପି ବି କିଛି ଜିନିଷ ବାହାରିଛି ନା, ତ ସେ ପାଉଁଶଟା କ'ଣ ସେଇଟା ଦେଖିବା। ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟିକୁ ଅତି ଉଜ୍ଜଳ ଧଳା ଶିଖ ସହିତ ଜଳୁଛି। ଯେତେବେଳେ ଆମେ ସେଇଟା ଜଳେଇବାନି କି, ସେଇଟା ଗୋଟେ ହ୍ୱାଇଟ୍ କଲର୍ର ରେସ୍ଟା ବାହାରିବ। ମାନେ ସେଇଟା ଆମେ ଦେଖିଥିବ, ଗ୍ୟାସ୍ ଜଳେଇଲା ପରେ ବ୍ଲୁ କଲର୍ର ବାହାରେ, ରେଡ଼୍ ଯେଉଁ କମଳା ରଙ୍ଗର ଟିକେ ନାକୁ ବାହାରେ। ତ ଯେତେବେଳେ ସେ ମ୍ୟାଗ୍ନେସିୟମ୍ ପାତଟାକୁ ଜଳେଇବା, ସେଇଟା କ'ଣ ହେବ ନା ଧଳା ରଙ୍ଗର କିଛି, ମାନେ ଯେଉଁ ଶିଖାଟା ଥିବ ସେଇଟା ଧଳା ରଙ୍ଗର ଦେଖାଯିବ ଏବଂ ତାହା ଧଳା ଚୂନରେ ପରିଣତ ହୋଇଯାଉଛି। ଯେଉଁ ତାପରେ ଯେଉଁ ପାଉଁଶ ଗୁଡ଼ିକ, ଯେଉଁ ପାଉଁଶଟା ଟିକେ ନାକୁ ଥାଏ, ସେ ମୁଁ ଜାଣିନି ସେଇଟା ଠିକ୍ ସେ କେଉଁ କଲର୍, ବଟ୍ ଯେଉଁ ଆମେ ପାଉଁଶଟା ବାହାରିବ ମ୍ୟାଗ୍ନେସିୟମ୍ ପାତକୁ ପୋଡ଼ି ସାରିଲା ପରେ, ସେଇଟା ପୁରାପୁରି ଧଳା କଲର୍ ଥିବ। ଏହି ଧଳା ଚୂନ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ସେ ଧଳା ଜିନିଷଟା ବାହାରିଲା, ସେଇଟା କ'ଣ? Magnesium oxide. ଏହା ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଇଛି। ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା କିପରି ସୃଷ୍ଟି ହେଇଛି ନା, ମ୍ୟାଗ୍ନେସିୟମ୍ ଆମେ ନେଇଥିଲେ, ତ ବାୟୁରେ କ'ଣ ଅଛି? ଅକ୍ସାଇଡ଼୍ଟା ଗୋଟେ ଥିଲା। ଯେଉଁ ବାୟୁରେ ଯେଉଁ ଅକ୍ସିଜେନ୍ଟା ଅଛି, ସେ କ'ଣ କଲା? ତା ଦ୍ୱାରା କ'ଣ ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଇଛି। ତାପରେ ସେକେଣ୍ଡ କାମ ଗୋଟେ ଦେଲା, ଦେଖିବା। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ଗୋଟେ ଲେଡ୍ ନାଇଟ୍ରେଟ୍ ଅଛି, I think PbNO3। ତ ସେଇଟାକୁ ନିଅ, ସେଇଟା ଜଳରେ ମିଶାଇବା, ପାଣିରେ ଭଲ ଭାବରେ ମିଶାଇବା। ତହିଁରେ ପୋଟାସିୟମ୍ ଆୟୋଡାଇଡ଼୍ ନେଇକି ମାନେ ଜଳରେ ଦ୍ରବଣରେ ମିଶାଅ। ଯେଉଁ ଆମେ ଯେଉଁ ଜଳ ନେଇଥିଲେ, ଯେଉଁଥିରେ ଲେଡ୍ ନାଇଟ୍ରେଟ୍ ମିଶାଇଥିଲେ, ସେଥିରେ କ'ଣ କରିବା ନା ପୋଟାସିୟମ୍ ଆୟୋଡାଇଡ଼୍ଟା ମିଶାଇବା। ସେଥିରେ କ'ଣ ହେଉଛି ଦେଖିବା। ତାପରେ ଆଉ କିଛି ଦେଲାନି। ତ ତୁମେ ଦେଖିବ, ଟ୍ରାଏ କରିବ, ଦେଖିବ ଯେ କ'ଣ ହେଉଛି ରିଆକ୍ସନ୍ଟା, ସେ ଭିତରେ ଜାଣିଯିବ ଯେ କ'ଣ ହେଲା। ସେଇଟା ବି ମଧ୍ୟ କ'ଣ ଅକ୍ସାଇଡ଼୍ରେ ପରିଣତ ହେଇଯାଇଥିବ, ଆଉ କିଛି ଜିନିଷ ବାହାରିଥିବ। ସେଗୁଡ଼ିକ କ'ଣ କ'ଣ ତୁମେ ଟ୍ରାଏ କରିକି ଦେଖିବ। ତୁମ ପାଇଁ କାମ 1.3। ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। କୋନିକାଲ ଫ୍ଲାସ୍କ ଏଇଠି ଦେଇଛି, ସରି, ହେଇଠି ଏଇଟା ହେଉଛି କୋନିକାଲ ଫ୍ଲାସ୍କ। ଏଇ ଯେଉଁ ପଏଣ୍ଟଟା ହେଉଛି ଜିଙ୍କ ଦାନାରା, ତ ସେଇ ମାନେ ସେ ଜିଙ୍କ ଦାନା କିଛି ନିଅ। ତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ମାନେ HCl କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ H2SO4, ସେଇଟା ମିଶାଅ। ତ ଏଠି ଚିତ୍ରରେ ତ ଏସିଡ଼୍କୁ ସାବଧାନ ସହିତ ମିଶାଅ। ମାନେ ଯଦି ଆମେ ଏସିଡ଼୍ ବ୍ୟବହାର କରୁଥିଲେ, ଯଦି ହାତରେ ପଡ଼ିଯିବ କ'ଣ, ସେ ଜାଗାଟା ଏସିଡ଼୍ଟା ଯେହେତୁ, ତ ସେ ଜାଗାଟା କ'ଣ ପୋଡ଼ିଯିବ। ତ ସେ କହିଲା ଯେ ସାବଧାନରେ କରିବ। ଜିଙ୍କ୍ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? ଜିଙ୍କ୍ ଦାନାରେ ଯେଉଁ ତୁମେ ଏସିଡ଼୍ଟା ପକାଇବ, ସେଇ ଟାଇମ୍ରେ ଜିଙ୍କ୍ ଦାନା ଚାରିପାଖରେ କ'ଣ କ'ଣ ଘଟୁଛି, ସେଇଟାକୁ ଭଲ ଭାବରେ ନୋଟିସ୍ କର, ସେ କହିବ। କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର। ଯେଉଁ କୋନିକାଲ ଫ୍ଲାସ୍କ କି ଯେଉଁ ଜିନିଷଟା ନେଇଛେ, ସେଇଟାକୁ ଟିକେ ଟଚ୍ କରିବ। ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ହଁ, କିଛି ଘଟିଥିବ ଯେ, ଯେହେତୁ ଆମେ ଏସିଡ଼୍ଟା ପକେଇଛେ, କ'ଣ ସେଇ ଜିଙ୍କରେ ପକେଇଛେ, ତ ସେଇଟା ଟିକେ ଗରମ ହେଇଯାଇଥିବ ନା। ଏସିଡ଼୍ଟା କ'ଣ ଜାଗାଟା ଆମ ଯେଉଁ ଶରୀରରେ ପଡ଼ୁଛି, କ'ଣ ଜାଗାଟାକୁ ପୋଡ଼ି ଦେଉଛି। ତ ଯଦି ସେ ଜିଙ୍କ ଦାନାରେ ଯଦି ପଡ଼ିଲା, ତ କିଛି ରିଆକ୍ସନ୍ କରିଥିବ, ଯେଉଁଟାକି ଉଷୁମ ଟିକେ ଦେଇଥିବ, ତ ତାପମାତ୍ରା ନିଶ୍ଚୟ ପରିବର୍ତ୍ତନ ହେଇଥିବ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମ, ଯେଉଁ ପରିବର୍ତ୍ତନ ହେଲା ତାକୁ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇ ଦେବ। କିଛି ନା କିଛି ପରିବର୍ତ୍ତନ ହେଇଛି। ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ପାତକୁ କ'ଣ ଧରି ବାଲି କାଗଜ ସଫା କଲେ, ଦେନ୍ ଆମେ କ'ଣ କଲେ, ଗୋଟେ ସାଇଡ଼୍କୁ ଧରିକି ବର୍ଣ୍ଣର ସାହାଯ୍ୟରେ, ଗୋଟେ ସାଇଡ଼୍କୁ ଧରିକି ବର୍ଣ୍ଣର ସାହାଯ୍ୟରେ ଜଳେଇଲେ, ତ ସେ କ'ଣ ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା। ତ ଜିଙ୍କକୁ ଯେତେବେଳେ ସଲଫ୍ୟୁରିକ୍ ଏସିଡ଼୍ ସହିତ ମିଶାଇଲେ, ସେ କ'ଣ ହେଲା? ଜିଙ୍କ ଅକ୍ସାଇଡ଼୍ରେ ହେଇଗଲା, ଆଉ ଜଳ ସେଥିରେ ବାହାରିଯିବ। ଅବସ୍ଥାରେ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି।
ମାନେ ସେ କ'ଣ କଲା, ଆମେ କିପରି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି? ସେ କହିଲା ଯେ ଅବସ୍ଥାରେ ପରିବର୍ତ୍ତନ ହେଇଥିବ। ଯେଉଁ ଯେତେବେଳେ ଆମେ ସେ ଜିଙ୍କ ମାନେ ଯେଉଁ ମ୍ୟାଗ୍ନେସିୟମ୍ ପାତଟାକୁ ଜଳେଇଲେ, ସେଇଟା କ'ଣ ଅବସ୍ଥାରେ କ'ଣ କଠିନ ଅବସ୍ଥାରେ ଥିଲା, ତାପରେ କ'ଣ ସେଇଟା ଧୂଆଁ ଅବସ୍ଥାରେ, ମାନେ କ'ଣ ପାଉଁଶ ଅବସ୍ଥାରେ ଥିଲା, ପାଉଁଶ ଅବସ୍ଥାରେ ପରିବର୍ତ୍ତନ ହେଲା, ମାନେ ପାଉଁଶ ହେଇଗଲା। ତ ସେ କ'ଣ ହେଲା, କିଛି ପରିବର୍ତ୍ତନ ଘଟିଲା, ରଙ୍ଗର ପରିବର୍ତ୍ତନ। ଯେଉଁ ଜିଙ୍କ କଲର୍, ମ୍ୟାଗ୍ନେସିୟମ୍ ପତ୍ର କଲର୍ଟା କେମିତି ମୁଁ ଠିକ୍ସେ ଜାଣିନି, ବଟ୍ ଯେତେବେଳେ ଆମେ କଲର୍ଟା ଚେଞ୍ଜ ହେଲା ନା, ଯଦି ସେଇଟା ହ୍ୱାଇଟ୍ କଲର୍ରେ ବାହାରିଲା, ଗ୍ୟାସ୍ର ନିର୍ଗମନ, ଧୂଆଁ ନିଶ୍ଚୟ ବାହାରିଥିବ। ତାପମାତ୍ରା ପରିବର୍ତ୍ତନ, ତାପମାତ୍ରା ଏବେ ଯେଉଁ ଜିଙ୍କ ଅକ୍ସାଇଡ଼କୁ ରିଆକ୍ସନ୍ କଲେ ସେଟା କ'ଣ ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତିତ୍ମକ ଉପସ୍ଥାନ କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସେ ମାନେ ଯେଉଁ ଆମେ ସବୁତିକ ରିଆକ୍ସନ୍ କଲେ ତା'ର ଯେଉଁ ପ୍ରତିମାକ ଉପସ୍ଥାପନା, ମାନେ ଯେମିତିକି ସଂକେତରେ ୟୁଜ୍ କରିକି ସେ ବିଷୟରେ ଆମେ ଆଲୋଚନା କରିବା। ରାସାୟନିକ ସମୀକରଣ, ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ କେମିତି ଲେଖା ହୁଏ ସେ ବିଷୟରେ ଆମେ ଜାଣିବା। ତୁମ ପାଇଁ କାମ 1.1କୁ ଏଭଳି ଭାବରେ ବର୍ଣ୍ଣନା କରାଯାଇଛି ଯେ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତି ଦେଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ତମେମାନେ ଜାଣିଛ ଯେ ଆମେ ଯେଉଁ 1.1 କାମଟା କଲେ ସେଥିରେ କ'ଣ ମ୍ୟାଗ୍ନେସିୟମ୍ ପାତକୁ କ'ଣ ଜଳେଇଲେ ବର୍ଣ୍ଣର ସାହାଯ୍ୟରେ, ତ ତାହା ଦ୍ୱାରା କ'ଣ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଲା। ତ ସେ ବାକ୍ୟରେ କହିଲା ଯେ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ କ'ଣ ଅମ୍ଳଜାନ ହିଁ ସାହାଯ୍ୟ କରେ ନା ଜଳିବାରେ, ତ ଜଳିଲେ କ'ଣ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏପରି ବର୍ଣ୍ଣନା କରିବା ଅତି ଲମ୍ବା ହେଉଛି। ମାନେ ଯଦି ବାକ୍ୟରେ ଏଡ଼େ ବଡ଼ ଗୋଟେ ଲାଇନ୍ଟାକୁ ଲେଖିବା ତ ସେଇଟା ଟିକେ ବହୁତ ଲମ୍ବା ହେଉଛି ବୋଲି ସେ କହିଲା। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ, ଆକୁ ବହୁତ ସର୍ଟରେ ଲେଖାଯାଇପାରିବ ବୋଲି ସେ କହିଲା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ଏହା ପାଇଁ ସବୁଠାରୁ ସହଜ ଟେକ୍ନିକ୍ଟା କେଉଁଟା ନା ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଛି ତାକୁ ଆମେ ଶବ୍ଦରେ ଲେଖିଦେବା। ତ କେମିତି ଲେଖିବା? ତ ସେ କହିଲା ଯେ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ଯେଉଁ ଆମେ ଲେଖିଲେ ସେଇଟା କେମିତି ଦେଇଛି ଶବ୍ଦ ସମୀକରଣରେ ନା ମ୍ୟାଗ୍ନେସିୟମକୁ ପ୍ଲସ୍ ଅକ୍ସିଜେନ୍ ରହିଲା, ଏଇଟା ହେଉଛି ପ୍ରତିକାରକ। ଯେଉଁ ଜିନିଷକୁ ନେଇକି ଆମେ ମାନେ କରିଥିବା, ମାନେ ଯେଉଁ ଜିନିଷ ୟୁଜ୍ କରିଥିବା, ଯେଉଁ ପ୍ରୋସେସ୍ରେ ଯେଉଁ କେମିକାଲକୁ ନେଇକି ଯେଉଁ ପ୍ରୋସେସ୍ଟା କରିଥିବା, ସେଥିରେ ଯେଉଁ ଜିନିଷଟା ବାହାରିଲା ସେଇଟାକୁ ଆମେ ଉତ୍ପାଦ କହିବା। ଯେଉଁ ଜିନିଷ ନେଇକି ଆମେ କରିଥିବା ସେଇଟାକୁ ଆମେ ପ୍ରତିକାରକ କହିବା। ମାନେ ଜିନିଷ ନୁହଁ, ଯେଉଁ କେମିକାଲ ହେନା କି ଆଉ କିଛି ଜିନିଷ ନେଇଥିବା କି ରାସାୟନିକ ପଦାର୍ଥ ନେଇଥିବା, ସେଇଟାକୁ ଆମେ ପ୍ରତିକାରକ କହିବା। ତ ଏଇଠି ଦେଖିପାରୁଥିବ ତୁମେମାନେ ଯେ ଏଇଠି ଗୋଟେ ଲମ୍ବା ଲାଇନ୍ଟେ ପୁରାପୁରି ଦେଲା ଯେ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତି ଦେଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଟିକେ ଲମ୍ବା ହେଇଗଲା। ତ ସେ ଶବ୍ଦ ସମୀକରଣ କିପରି ୟୁଜ୍ କଲା ପରେ ଏଇଟା ଟିକେ ବହୁତ ସହଜ ହେଇଗଲା ଯେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସାଇଡ଼, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବାହାରିଲା। ତ ଏଇଟା ସେ ଦେଖିଦେଲା ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ରାସାୟନିକ ପରିବର୍ତ୍ତନ ଘଟିଛି। ତ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ର ରାସାୟନିକ ପରିବର୍ତ୍ତନ ଘଟିଛି କ'ଣ, ସେଇଟା କ'ଣ ରାସାୟନିକ ପରିବର୍ତ୍ତନ ଘଟିକି କ'ଣ ହେଇଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଇଛି। ସେଇଗୁଡ଼ିକ ହେଉଛି ପ୍ରତିକାରକ। ଯେଉଁ ଆମେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ନେଇଥିଲେ ସେଗୁଡ଼ିକ ହେଉଛି ପ୍ରତିକାର, ରିଆକ୍ଟାଣ୍ଟ। ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଇଛି ସେଇଟାକୁ ଉତ୍ପାଦ କୁହାଯାଏ। ଯେଉଁ ନୂଆ ଜିନିଷ ମୁଁ କହିଥିଲି, ଯେଉଁ ନୂଆ ଜିନିଷଟା ଉତ୍ପାଦ ହେବ ବା ସୃଷ୍ଟି ହେବ ସେଇଟାକୁ ଆମେ ଉତ୍ପାଦ କହିବା। ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ସେ କ'ଣ କହିଲା ଯେ ଯେଉଁ ଆମେ ପ୍ରତିକାରର ୟୁଜ୍ କରୁଛେ ସେଗୁଡ଼ିକ କ'ଣ ସମୀକରଣ ବାମ ପାର୍ଶ୍ୱ, ଆଉ ଯେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହୁଏ ତାହାକୁ ଦକ୍ଷିଣ ପାର୍ଶ୍ୱରେ ଲେଖିବା କଥା। ସେ ସେମିତି ଲେଖିଛି। ପ୍ରତିକାର ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଯଦି ମାନେ ସେ ଦୁଇଟା କ'ଣ ପ୍ରତିକାରରୁ କ'ଣ ଉତ୍ପାଦ କନଭର୍ଟ ହେଲା ନା, ତ ସେ ତୀର ଚିହ୍ନଟା କ'ଣ ସୂଚଉଛି ଯେ ନା ଏଇଠି ଆଉ କିଛି ଜିନିଷ ଆମେ ମିଶିଲେ ତା ଦ୍ୱାରା ରିଆକ୍ସନ୍ଟା ହେଲା। ଏଇ ଯେଉଁ ତୀର ଚିହ୍ନଟା ରିଆକ୍ସନ୍ଟା ହେଲା, ଦେନ୍ ଆମେ କ'ଣ ଉତ୍ପାଦ କିଛି ପାଇଲେ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। କହିଥିଲି ଯେ ସୂଚେଇଲା ଯେ ମାନେ ବାମରୁ ଡାହାଣ ମାନେ କ'ଣ ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନକୁ ମିଶାଇ ସାରିଲା ପରେ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପୂରଣ ହେଇଥିଲା।
ମାନେ ସେ ତୀରଟା କ'ଣ ଏପଟକୁ କରିଛି ନା, ତାହେଲେ କ'ଣ ଏଇ ଦୁଇଟା ମିଶାଇ ସାରିଲା ପରେ ଏଇଟା କରିଛି। ଏମିତି ନୁହେଁ ଯଦି ଆମେ ତୀରଟା ଏପଟକୁ କରିବୁ, ଏଇ ଜିନିଷଟାକୁ ହେଇସାରିକି କ'ଣ ଏଇଟା ହେଇପାରିବ କି? ସେମିତି ହେଇନି ଏଠି। ଏଠି କ'ଣ ହେଇଛି ଯେ ଆମେ ମ୍ୟାଗ୍ନେସିୟମକୁ ନେଇଛେ, ଦେନ୍ ଅକ୍ସିଜେନକୁ ରିଆକ୍ସନ୍ ହେଲା ପରେ କ'ଣ ହେଇଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଇଛି। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଆମେ ଏଇଟା ଦୁଇଟା ରାସାୟନିକ ପ୍ରତିକାରକ ନେଇଛେ। ଯଦି ଦୁଇଟା ରାସାୟନିକ ପ୍ରତିକାରକ, ସେଥିପାଇଁ ଆମେ ଏମିତି ଲେଖିଦେଲେ, ମାନେ ମ୍ୟାଗ୍ନେସିୟମ୍ ଲେଖିଦେବା, ଏଇଟା କିଛି ଯୁକ୍ତ ଚିହ୍ନ ନ ଦେଇକି ଅକ୍ସିଜେନ୍ ଲେଖିଦେବା, ତୁମେ କିଛି ଜାଣିପାରିବ? କିଛି ନାହିଁ। ଏଠି କ'ଣ ଡାଇରେକ୍ଟ ହେଇଗଲା କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଅକ୍ସିଜେନ୍, ତ ତୁମେ କିଛି ବୁଝିପାରିବନି। ତ ସେଥିପାଇଁ ଏଇ ଦୁଇଟା ମିଶେଇଛି ଯେହେତୁ, ସେଥିପାଇଁ ସେ ପ୍ଲସ୍ ମାନେ ଯୁକ୍ତ ଚିହ୍ନଟେ ଦେଲା। ତ ସିଏ ବି କହିଲା ଯେ ଯଦି ଉତ୍ପାଦରେ ଆଉ କିଛି ବାହାରିବ, ସେମିତି ଗୋଟେ ଯୁକ୍ତ ଚିହ୍ନ ଦିଆଯିବ। ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯଦି ସହିତ ଯଦି ଆଉ କିଛି, ମାନେ କୌଣସି ଜିନିଷ ଯଦି ଆମେ ରିଆକ୍ସନ୍ କଲେ, ତା'ର ଅକ୍ସାଇଡ଼୍ ସହିତ କି ସଲଫେଟ୍ ସହିତ ଯଦି କିଛି ଜଳ କି ଅକ୍ସିଜେନ୍ କିଛି ବାହାରିଲା, ତାକୁ ଯୁକ୍ତ ଚିହ୍ନ ଦ୍ୱାରା ଚିହ୍ନ ଦିଆଯିବ। ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଆମେ ଯେଉଁ ରାସାୟନିକ ସମୀକରଣ ଆଉ ଟିକେ ସହଜ କରିବାକୁ ଟ୍ରାଏ କରିବା। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ମାନେ ଆମେ ଏବେ ଏଇଠି କ'ଣ କଲେ? ଶବ୍ଦ ସମୀକରଣ ଟ୍ରାଏ କଲେ ଯେ magnesium plus oxygen magnesium oxide ହେଲା। ତ ଆମେ ଟିକେ ତାକୁ ଆଉ ଟିକେ ଟ୍ରାଏ କରିବା ଯେ ଯେମିତି ସହଜ ହେଇପାରିବ। ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ଶକ୍ତି ବ୍ୟବହାର କରି ସମୀକରଣକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ ଓ ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାରଯୋଗ୍ୟ ହେଇପାରିବ। ତ ଆମେ କ'ଣ ରାସାୟନିକ ସଂକେତ ବୋଲି କିଛି ଜାଣିଥିବ ଯେ ଅକ୍ସିଜେନର ଓ, ମ୍ୟାଗ୍ନେସିୟମର Mg। ତ ତୁମେ ମାନେ କ'ଣ ପୂର୍ବରୁ କିଛି ପଢ଼ିଥିବ, ସେ ଆର ମଧ୍ୟ ରାସାୟନିକ ସଂକେତ ରହିଛି। ତ ଯଦି ତା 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 ମାନେ ସେ ଏମିତି ଲେଖିବା ଅପେକ୍ଷା, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଏମିତି ଲେଖିବା ଅପେକ୍ଷା ଯଦି ତା'ର ସଂକେତରେ ୟୁଜ୍ କରିଦେବ, ତାହେଲେ ତୁମେ ଅଧିକ କ'ଣ ସେ ଜିନିଷଟା ଜାଣିପାରିବ, ସଂକ୍ଷିପ୍ତ ହେବ ଆଉ ତଥ୍ୟପୂର୍ଣ୍ଣ ବି ହେଇଯିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତ ସେଥିପାଇଁ ସେ କହିଲା ଯେ ରାସାୟନିକ ପ୍ରତିକ୍ରିୟାକୁ କ'ଣ ରାସାୟନିକ ଯେଉଁ ରିଆକ୍ସନ୍ଟା ହେଇଥାଏ, ତାକୁ ରାସାୟନିକ ସମୀକରଣ ଦ୍ୱାରା ମାନେ ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତକୁ ପ୍ରଜ୍ୱଳନ ପ୍ରକ୍ରିୟା ମନେ ପକାଅ। ଯେଉଁ ଆମେ ଫାଷ୍ଟ ଯେଉଁ ରିଆକ୍ସନ୍ଟା କରିଥିଲା, ସେଇଟା ମନେ ପକାଇବାକୁ କହିଲା। ଏହି ପ୍ରକ୍ରିୟାରେ ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ ଲେଖାଯାଇଥିବ। ତ ଆମେ ସଂକେତ ଗୁଡ଼ିକ ବ୍ୟବହାର କରିକି କେମିତି ଲେଖିବା ଯେ ମୁଁ କହିଥିଲି ମ୍ୟାଗ୍ନେସିୟମର କ'ଣ Mg, ଅକ୍ସିଜେନର O2। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଲା, ତ MgO ବାହାରିଲା। ତୀର ଚିହ୍ନ ବାମ ଓ ଦକ୍ଷିଣ ଏଇଟା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଗଣନା କର ଏବଂ ତୁଳନା କର। ଏଠି ମ୍ୟାଗ୍ନେସିୟମ୍ କ'ଣ ଗୋଟେ ଅଛି, ଅକ୍ସିଜେନ୍ କ'ଣ ଦୁଇଟା ଅଛି। ତ ଏଠି ମ୍ୟାଗ୍ନେସିୟମ୍ ଗୋଟେ ଅଛି, ଅକ୍ସିଜେନ୍ ଗୋଟେ ଅଛି, ତ ଆଉ ଗୋଟେ ଗଲା କୁଆଡ଼େ? ତ ଏଇଟା ଠିକ୍ ନାହିଁ, ଠିକ୍ ନାହିଁ। ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନ ଉଭୟ ପାର୍ଶ୍ୱରେ ସମାନ ଅଛି କି ନା ନାହିଁ? ଯଦି ସମାନ ନାହିଁ, ତାହେଲେ ସମୀକରଣଟି ଅସମତୁଲ, ମାନେ ଏଇ ଦୁଇଟାଙ୍କ ସମୀକରଣଟା ସମାନ ଭାବରେ ହେଇନି। ଏହା କେବଳ ପ୍ରତିକାର ଓ ଉତ୍ପାଦର ସୂଚାଇ ଦେଉଥିବା ସମୀକରଣ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ କୁହାଯାଏ। ମାନେ ଏଇଟା କେବଳ କ'ଣ ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି କହିଦେଲା ନା, ଏଇଟାକୁ ଏଇଟାକୁ ମିଶାଇଲେ, ଏମ୍ଜିକୁ ଓଟିକୁ ମିଶାଇଲେ ତ MgO ବାହାରିଲା। ତ ସେଇଟା କ'ଣ ସୂଚେଇ ଦେଲା ଏମିତି ଗୋଟେ ପ୍ରତିକ୍ରିୟାଟେ ହେଇଛି। ତ ତାହାକୁ ସେଥିପାଇଁ ଆମେ ସୂଚକୀୟ ରାସାୟନିକ ସମୀକରଣ କହୁ। ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣଟି ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଏଇଟା ବି ମଧ୍ୟ ଅସମତୁଲ। ତମେ ଦେଖିଥିବ, ଏପଟେ କ'ଣ ମ୍ୟାଗ୍ନେସିୟମ୍ ଗୋଟେ ରହିଲା, ଅକ୍ସିଜେନ୍ ଦୁଇଟା ରହିଲା। ଏଇଠି ମ୍ୟାଗ୍ନେସିୟମ୍ ଗୋଟେ ଅଛି, ଅକ୍ସିଜେନ୍ ଗୋଟେ ଅଛି, ଆଉ ଗୋଟେ ଅକ୍ସିଜେନ୍ ଗଲା କୁଆଡ଼େ? ତ ସେଥିପାଇଁ ସେ କହିଲା ଯେ ଏଇଟା ଗୋଟେ ଅସମତୁଲ ପ୍ରକ୍ରିୟା, ମାନେ ସୂଚକୀୟ ରାସାୟନିକ ସମୀକରଣ, ଯେଉଁଟାକି ଅସମତୁଲ। ଆଉ